ୱାକଫ ବିଲ୍ ଏ ଯେଉଁ ଆମେଣ୍ଡମେଣ୍ଟ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁସଲମାନ ବିରୋଧୀ ବିଲ୍। ଆମ ଧର୍ମ ଉପରେ ତାଙ୍କର ଖରାପ ଦୃଷ୍ଟି ପଡ଼ିଛି କେନ୍ଦ୍ର ସରକାରର। କାହିଁକି ନା ୱାକଫ ହେଉଛି ଆମର ନିଜର ସମ୍ପତ୍ତି। ଆମର ପୂର୍ବଜମାନେ ନିଜର ସମ୍ପତ୍ତି ଦାନ କରିଥିଲେ, ନିଜ ଜାଗା ଜମିବାଡ଼ି ଦେଇଥିଲେ ଏଇଥିପାଇଁ କି ସେ ଜାଗାରେ ଭଲ ସ୍କୁଲ ତିଆରି ହଉ, ମଦରସା ତିଆରି ହଉ, ମସଜିଦ୍ ତିଆରି ହଉ, କବ୍ରସ୍ଥାନ ହଉ, ସେଥିପାଇଁ ସେମାନେ ୱଫ୍ କରିଥିଲେ। ୱଫ୍ର ଅର୍ଥ ହେଉଛି ଦାନ କରିବା। ସେ ଜମି ଭାରତବର୍ଷରେ ରେଲୱେ ହେଉଛି ପ୍ରଥମ, ରେଲୱେ ପାଖରେ ବହୁତ ଜମି ଅଛି। ତୃତୀୟ ହେଉଛି ୱାକଫ, ମାନେ ମୁସଲିମମାନଙ୍କର ଜମି ହେଉଛି ତୃତୀୟ, ମାନେ ଥାର୍ଡ଼, ମାନେ କେତେ ଲକ୍ଷ ଏକର ଜମି ଅଛି, ଯେଉଁ ଜମି ଉପରେ କେନ୍ଦ୍ର ସରକାରର ଖରାପ ଦୃଷ୍ଟି ପଡ଼ିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଆମେଣ୍ଡମେଣ୍ଟ ଆଣି, ଯେଉଁ ଆମେଣ୍ଡମେଣ୍ଟ ଦ୍ୱାରା କି ଅଣ ମୁସଲିମ ଲୋକକୁ ସେଠି ମେମ୍ବର ରଖିବେ ଦୁଇ ଜଣକୁ ଏବଂ ଜିଲ୍ଲାପାଳକୁ ପୁରା କ୍ଷମତା ଦେଇଦେବା ଫର୍ମୁଲାରେ ସେମାନେ ବିଲ୍ ଆଣୁଛନ୍ତି, ଯଦ୍ୱାରା କି ସେମାନେ ଯାହା ଇଚ୍ଛା ତାହା କରିପାରିବେ। ସେଥିପାଇଁ ଆମେ କୌଣସି ମତରେ ବି ବିଲ୍କୁ ପାସ୍ କରାଇ ଦେବୁ ନାହିଁ। ଆଜି ଆମେ ସାରା ଓଡ଼ିଶାର ବିଜୁ ଜନତା ଦଳର ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇଛେ। ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି। ଆମେ ବିଲ୍କୁ ବିରୋଧ କରୁଛୁ, ଆଗାମୀ ଦିନରେ ବି ବିରୋଧ କରିବୁ, ବିଶେଷ କରି ପାର୍ଲାମେଣ୍ଟରେ ବିରୋଧ କରିବୁ। ପାର୍ଲାମେଣ୍ଟରେ ଜୋରଦାର ବିରୋଧ ହେବ। ଯଦି ବିଲ୍ ଅଣାଯାଏ, ତାହେଲେ ବିଜୁ ଜନତା ଦଳ ତରଫରୁ ଜୋରଦାର ବିରୋଧ କରିବୁ ଏ ବିଲ୍।
ପ୍ରଥମ ଥର ପାଇଁ ବୋଧହୁଏ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ବିଜେଡି ରାଜରାସ୍ତା ଓହ୍ଲେଇଛି ଆପଣଙ୍କ ସମ୍ପ୍ରଦାୟକ ପ୍ରସଙ୍ଗ ନେଇ।
ନିଶ୍ଚିତ ଭାବରେ ଏଇଟା ସତ କଥା। ଆମ ସମ୍ପ୍ରଦାୟର କଥା ଆସିଛି, ସେଥିପାଇଁ ଆମେ ମାଇନରିଟି ସେଲ୍ ତରଫରୁ ଆମେ ୟାକୁ ଜୋରଦାର ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କଦାପି ଆମେ ଆମର ହକ୍କୁ କିଏ ଛଡ଼େଇ ନେବ ସେ ସୁଯୋଗ, ସେ ସୁବିଧା ଆମେ କୌଣସି ମତରେ କେନ୍ଦ୍ର ସରକାରକୁ ଦେବୁ ନାହିଁ।
ଆଜି କ'ଣ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦେବେ ମେମୋରାଣ୍ଡମ୍?
ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ମେମୋରାଣ୍ଡମ୍ ଦେବୁ, ଯେଉଁଟାକି ବିଲ୍କୁ ରଦ୍ଦ କରାଯାଉ ବା ବିଲ୍ ପାର୍ଲାମେଣ୍ଟରେ ନ ଅଣାଯାଉ, ସେଥିପାଇଁ।
ଆପଣ ତ ଏଇଠି ଦେଖିପାରୁଥିବେ ଯେ ସମସ୍ତଙ୍କର ଗୋଟିଏ ଦାବି ଯେ ୱେକଅପ୍ ବିଲ୍କୁ ରିଜେକ୍ଟ କରାଯାଉ, କାହିଁକି ନା ଏତେ ବର୍ଷ ହେଲା ଯେଉଁ ବିଲ୍ଟା ମାଇନରିଟି ସେଲ୍ ଅଣ୍ଡରରେ ଥିଲା, ଯେଉଁଥିରେ ବହୁତ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଉଥିଲା, ଯେଉଁଟାକି ପ୍ରାଇଭେଟ୍ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନୁହେଁ। ତ ଯଦି ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେବା, ତ ଯେଉଁ ପ୍ରକାର ମାନେ ଡେଭଲପମେଣ୍ଟ ହେଉଥିଲା, ସେଥିରୁ ଯେମିତି ଆମେ ଲୋକଙ୍କ ପାଇଁ କାମ କରୁଥିଲୁ, ସେଇଟା ହେଇପାରିବ ନାହିଁ। ତ ସେଇଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଯେ ଏହି ବିଲ୍କୁ ରିଜେକ୍ଟ କରାଯାଉ। ଏହି ବିଲ୍ର କୌଣସି ମାନେ ଏଥିରେ କୌଣସି ଟ୍ରୁନେସ୍ ନାହିଁ, ଏଥିରେ କିଛି ନାହିଁ ଯେ ଏଇଟା ଆମେ ଯଦି ଦେଇଦେବୁ ତ କିଛି ଆମକୁ ଫାଇଦା ହେବ, ଯେ ଲୋକଙ୍କର ହିତ ପାଇଁ କିଛି ଏଇଟା ହେବ। ତ ସେଇଥିପାଇଁ ଆମେ ସମସ୍ତେ ଚାହୁଁଛୁ ଯେ ଏଇ ବିଲ୍କୁ ରିଜେକ୍ଟ କରାଯାଉ। ଯେମିତି ଆମର ନବୀନ ପଟ୍ଟନାୟକ ସାର୍ ଥିଲେ, ଯେଉଁଭଳି ଭାବରେ ସେ ମାଇନରିଟିକୁ ଇମ୍ପୋର୍ଟାନ୍ସ ଦେଉଥିଲେ, ତାଙ୍କ ପାଇଁ ବିଭିନ୍ନ ସ୍କିମ୍ ଆଣୁଥିଲେ, ତାଙ୍କ ପାଇଁ ସବୁବେଳେ ସେ ଆଗକୁ ବାହାରି ଆସୁଥିଲେ, ତ ସେଇ ପ୍ରକାର ଆମ ଭିତରେ ଭାଇଚାରା ରହୁ, ଆମ ଭିତରେ ଏକତା ରହୁ ଏବଂ ଆମର ଯେଉଁ ହକ୍ ଅଛି ସେଟା ଆମଠୁ ନେବା ପାଇଁ ଚେଷ୍ଟା ନ କରାଯାଉ ଏବଂ ଆମ ହକ୍କୁ ରିଡ୍ୟୁସ୍ କରିବା ପାଇଁ ଚେଷ୍ଟା ନ କରାଯାଉ। ନହେଲେ ଆଜି ଯେମିତି ସମସ୍ତେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଏକତ୍ରିତ ହେଇଛନ୍ତି, ତ ଆହୁରି ଏଇଟା ଅଧିକ ବଡ଼ ଆନ୍ଦୋଳନରେ ପରିଣତ ହେବ। ତ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେବ, ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ଅଛି ସେଟା ନଷ୍ଟ ହେବ। ତ ସେଇଟା ନ ହଉ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରୁ ଏଇଟା ଆମେ ଆମ ନିଜର ଭ୍ୟୁ ଦେଉଛୁ ଯେ ଯେଉଁ ବିଲ୍ଟା ଆସିଛି ସେଟା ରିଜେକ୍ଟ କରାଯାଉ ଏବଂ ଯେମିତି ଆମର ଥିଲା, ଯେଉଁ ପ୍ରକାରେ ଆମେ ସମସ୍ତେ ରହୁଥିଲୁ ଓଡ଼ିଶା, ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ଭାରତୀୟ, ତ ଆମେ ସମସ୍ତେ ଏକ ହେଇକି ରହିଲେ ଆମର ଯେଉଁ ହକ୍ ଅଛି କେହି ବି ଆମଠୁ ନେଇପାରିବେ ନାହିଁ। ଏବଂ ନବୀନ ପଟ୍ଟନାୟକ ସାର୍ ସବୁବେଳେ ଯେମିତି ମଜାର, ମସଜିଦ କି କବ୍ରସ୍ଥାନ ତାର ଡେଭଲପମେଣ୍ଟ ପାଇଁ ସବୁବେଳେ ସେ ଫଣ୍ଡସ୍ ଦେଉଥିଲେ। ତ ଆଜି ଦେଖନ୍ତୁ, ଯେଉଁ ଫଣ୍ଡସ୍ ଆସିଥିଲା କିଛି ଜାଗାରେ କାମ ହେଇଛି ଏବଂ କିଛି ଜାଗାରେ କାମ ହେଇନି। ତ ସେଇ ଫଣ୍ଡସ୍ ଏବେ ସେମାନେ ଡାଇଭର୍ଟ କରିଦେଉଛନ୍ତି, ସେ ଫଣ୍ଡସ୍ ଆମଠୁ ନେଇଯାଉଛନ୍ତି। ତ ଯଦି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବା, ତ ସେମାନେ କେତେ ଆମକୁ ଆମ ପାଇଁ ଡେଭଲପମେଣ୍ଟ କାମ କରିବେ, ଆପଣ ନିଜେ ଚିନ୍ତା କରିପାରୁଥିବେ। ତ ଯଦି ଆମ ପାଖରେ ଅଛି, ସେମାନେ ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଆମ ଅଧିକାରକୁ ରିଡ୍ୟୁସ୍ କରିବା ପାଇଁ, ଛଡ଼େଇବା ପାଇଁ ଏଇଟା ପ୍ରୟାସ ଚାଲିଛି। ତ ଆମେ ଚାହୁଁଛୁ, ତ ଆମେ ଯେମିତି ଆମେ ତ ସଂଖ୍ୟାଲଘୁ, ତ ଆମେ ସମସ୍ତଙ୍କୁ ନେଇକି ଚଳୁଛୁ। ନବୀନ ପଟ୍ଟନାୟକ ସାର୍ ସମସ୍ତେ ସମସ୍ତଙ୍କର ଯେମିତି ଯେଉଁ ପ୍ଲେସ୍ ଥିଲା, ସେ ସେଇ ପ୍ଲେସ୍ରେ ରଖୁଥିଲେ, ସମସ୍ତଙ୍କୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଆଜି ସେଇଟା ରହୁନି। Thank you.